ବେଡରୁମ୍ ବନେଇବ ନାହିଁ? ତମେ ବହୁତ ଚାଲାକି ଦେଖିବାକୁ ଚେଷ୍ଟା କରୁଥିଲ। ଏବେ ମତେ କୁହ, ଏ ନୋଟିସର ଉତ୍ତର ଦେବା ପାଇଁ ମ୍ୟୁନିସିପାଲିଟି ଅଫିସକୁ କିଏ ଯିବ, କୁହ ମତେ।
ଘରେ ଗୋଟେ ନୂଆ ରୁମ୍ ତିଆରି ହବ, ଆଉ ଏତେ ବଡ଼ କଥା ତମମାନେ ଆମଠୁ ଲୁଚେଇଲ। ଆରେ, ଯଦି ଥରେ ଆମକୁ ପଚାରି ଦେଇଥାନ୍ତ ନା, ତାହେଲେ ଏଇ ନୋଟିସ୍ ଆଜି ଘରକୁ ଆସିନଥାନ୍ତା।
ହଁ ଭାଉଜ, ପଚାରି ଦେଇଥିଲେ ନୋଟିସ୍ ଆସିନଥାନ୍ତା, କାହିଁକି ନା ତମେ ଆରମ୍ଭରୁ ମନା କରିଦେଇଥାନ୍ତ।
କିନ୍ତୁ ନ ପଚାରିକି ବି କ'ଣ ଲାଭ ହେଲା? ରୁମ୍ ତିଆରି ହେଇଗଲାନି ନା? ତାପରେ ପୁଣି ଏ ନୋଟିସ୍ ପେପର ଆମ ଘରକୁ ଆସିଲା। ବାସ୍, ବହୁତ ହେଇଗଲା। ଏ ବିଷୟରେ ମୁଁ ତମମାନଙ୍କ ସହିତ କିଛି ବି କଥା ହେବା ପାଇଁ ଚାହୁଁନି। ଆମେ ଗୋଟେ ଆପୋଲୋଜି ଲେଟର ଲେଖିବା। ସେ ଲେଟର ଆମେ ସମସ୍ତେ ସାଇନ୍ କରି ତାକୁ ନେଇ ମ୍ୟୁନିସିପାଲିଟି ଅଫିସରେ ଡିପୋଜିଟ୍ କରିବା, ଯେମିତି ଆମ ଉପରେ କିଛି ବି ଫାଇନ୍ ଲାଗିବନି।
ନା। ମୁଁ ସେଇଥିରେ ସାଇନ୍ କରିବିନି। ଯିଏ ଯାହା କହୁଛି କହୁ ପଛେ, ସେ ରୁମ୍ ହବ ମାନେ ହବ। ମୁଁ କଦାପି ସେଇଥିରେ ସାଇନ୍ କରିବିନି, ବାସ୍। କୋଉ ନୋଟିସ୍ ଫୋଟିସ୍ ମୁଁ କିଛି ଜାଣିନି। ମୋ ପୁଅ ବୋହୂଙ୍କ ପାଇଁ ଗୋଟେ ରୁମ୍ ତିଆରି ହବ ମାନେ ହବ, ବାସ୍।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।